କ୍ୟାଣ୍ଡେଲ ସରି ଆସିଲାଣି, ଆଉ ଗୋଟେ କ୍ୟାଣ୍ଡେଲ ଜାଳ, ନହେଲେ ଅନ୍ଧାରେ ଯଦି ଆମକୁ କିଏ ମାରିଦିଏ।
ଏଇଟା ହିଁ ଲାଷ୍ଟ କ୍ୟାଣ୍ଡେଲ ଥିଲା, ଆଉ ନାହିଁ।
ହଁ, କିଛି ଗୋଟେ କର ଗୁଞ୍ଜନ, ମତେ ଅନ୍ଧାରେ ବହୁତ ଡର ଲାଗୁଛି, ପ୍ଲିଜ।
ହଁ, ଭୁଲି ଯାଇଥିଲି, ମୋ ରୁମ୍ରେ ଗୋଟେ ଟର୍ଚ୍ଚ ଅଛି, ମୁଁ ଯାଇ ତାକୁ ନେଇ ଆସୁଛି।
ହଉ ଚାଲ ଯିବା, ମୁଁ ବି ଯିବି।
ହଉ ଚାଲ।
ମତେ କି ବୁଦ୍ଧି ଜୁଟିଲା କେଜାଣି, ମୁଁ କାହିଁକି ଏ ଭୁଲ କଲି? ମୋ ଝିଅ ଏବେ କେମିତି ଥିବ?
ଉଷା ଭଲରେ ଥିବ ଆଉ ଠିକରେ ଥିବ, ତମେ ପ୍ଲିଜ ଟେନସନ ନିଅନି। ସେମାନେ ଏତେ ବି କେୟାରଲେସ୍ ନୁହନ୍ତି, ଆମ ଝିଅକୁ ସେମାନେ ସାଙ୍ଗରେ ନେଇ ଯାଇଥିବେ।
କିନ୍ତୁ କୋଉଠି ସେମାନେ, କୋଉଠି ମୋ ଝିଅ କୋଉଠି? ସେମାନେ ଯୋଉଠି ବି ଥିଲେ ଆମକୁ ଫୋନ କରି କାହିଁକି ଜଣାଉନାହାନ୍ତି? ଆଉ ତମେ ତାଙ୍କ ସପୋର୍ଟ ନଉଛ। ତମର କଣ ଟିକେ ତମ ଝିଅ ଚିନ୍ତା ନାହିଁ? ତମେ କେମିତିକା ବାପା ହେଇଛ? ବାବା, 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 ମୋ ଝିଅ କୋଉଠି ଅଛି ମୁଁ ଜାଣିପାରୁନି। ତାକୁ ଗୁଞ୍ଜନ ପାଖରେ ଛାଡ଼ିକି ଯାଇଥିଲି। କାବ୍ୟ ଆଉ ଗୁଞ୍ଜନ କୁଆଡ଼େ ଯାଇଛନ୍ତି କିଛି ପତା ମିଳୁନି। ମୋ ଝିଅ, ମୋ ଝିଅ ବାବା।
ତୁ ବ୍ୟସ୍ତ ନା, ମୁଁ କ'ଣ ଗୋଟେ କରୁଛି।
ଗୁଞ୍ଜନ, ଉଦ୍ଧବ, କାବ୍ୟା, ବାପା କାହା ନମ୍ବର ବି ଲାଗୁନି, ସମସ୍ତ ଫୋନ ସୁଇଚ୍ ଅଫ୍ ଅଛି। ଏବେ କ'ଣ କରିବା ବାପା?
ଆରେ ଏଠି ଆଉ ବାହାରେ ଠିଆ ହେଇ କ'ଣ କରିବା? ଆଗ ସେ ତାଲାଟାକୁ ଭାଙ୍ଗ, ଘର ଭିତରକୁ ଯାଇ ଚିନ୍ତା କରିବା କ'ଣ ଗୋଟାଏ କରିବା।
ଏ ତାଲା ବହୁତ ଷ୍ଟ୍ରଙ୍ଗ ଅଛି, ଯୋଉମାନେ ତାଲା ଭାଙ୍ଗନ୍ତି ତାଙ୍କୁ ଯାଇ ଡାକି ଆଣ।
ମୁଁ ଆକ୍ଚୁଆଲି ସେମିତିଆ ଗୋଟେ ଲୋକକୁ ଜାଣିଛି, ଏ ପାଖରେ ତା ଘର, ତା ଦୋକାନ ବି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତାକୁ ଡାକି ଆଣୁଛି।
ଗୁଞ୍ଜନ, ଜଲ୍ଦି ଖୋଜ, କ୍ୟାଣ୍ଡେଲଟା ଲିଭିଯିବ। ଆରେ ମିଳିଲା, ଟର୍ଚ୍ଚ ମିଳିଲା। ଗୁଞ୍ଜନ, ଟିକେ ଭଲରେ ଖୋଜ।
ଓହୋ, ଦେଖୁଛ ତ ଏଠି ନାହିଁ, ଖୋଜୁଛି ପରା।
ଗୁଞ୍ଜନ, ଜଲ୍ଦି ଖୋଜ, କ୍ୟାଣ୍ଡେଲ ଲିଭିଲା।
ଓହୋ, ମୁଁ କ'ଣ ଛିଡ଼ା ହେଇଛି? ମୁଁ ଖୋଜୁଛି ପରା, ତମେ ଚୁପ୍ ହେଇ ଛିଡ଼ା ହୁଅ। ସବୁଠି ତ ଦେଖି ସାରିଲେଣି, ଟର୍ଚ୍ଚଟା ଗଲା କୁଆଡ଼େ?
ଏବେ କ'ଣ ହବ? କ୍ୟାଣ୍ଡେଲ ଲିଭିଯିବ ଆଉ ପୁରା ଅନ୍ଧାର ହେଇଯିବ।
ମୁଁ କଣ କରିବି ଏବେ? ଲିଭିଯିବ, ମୁଁ ଏବେ ମଲି। ଜଳୁନି?
ବହୁତ ଦିନ ହେଲା ୟୁଜ୍ ହେଇନି, ବ୍ୟାଟେରୀ ଖରାପ ହେଇଯାଇଥିବ।
ଏତେ ବଡ଼ ଘରଟାରେ ଲାଇଟ୍ ବ୍ୟାକଅପ୍ ରଖିବା ଦରକାର ନା, କିନ୍ତୁ ନା, ଗୋଟିଏ ବୋଲି କ୍ୟାଣ୍ଡେଲ ଆଉ ଗୋଟିଏ ବୋଲି ଖରାପ ହେଇଯାଇଥିବା ଟର୍ଚ୍ଚ। ଭଗବାନ!
କ'ଣ ବାବୁ, ଏଇ ତାଲା ଖୋଲିବାକୁ ମୋତେ ରାତିରେ ଉଠେଇଲ? ଆଉ ଗୋଟେ ଛୋଟ ଛୁଆ ବି ଖୋଲିଦବ। ମୋତେ ବିଚିତ୍ର ଲାଗୁଛି, ତମ ଭଳିଆ ଗୋଟେ ଟାଣୁଆ ଲୋକ ଏ ତାଲାକୁ ଖୋଲି ପାରିଲାନି, ଭାଙ୍ଗି ପାରିଲାନି।
ଏ, କଥା କମ୍, କାମ କର।
ଆଜ୍ଞା।
ଭାଇ, ଜଲ୍ଦି ଟିକେ ଖୋଲ, ଟିକେ ଜଲ୍ଦି କର ପ୍ଲିଜ। ମୁଁ ଯାଇ ମୋ ଝିଅକୁ ଟିକେ ଦେଖିବି।
ନାଇଁ ସାର୍, ମୋତେ ଛାଡ଼ନ୍ତୁ, ମୁଁ ଏ ତାଲା ଖୋଲି ପାରିବିନି। ଏଇଟା ତାଲା ନୁହଁ, ଗୋଟେ ଡେଞ୍ଜର।
ଆବେ, ବହୁତ ବଡ଼ ବଡ଼ କଥା କହୁଥିଲୁ ତ? ହୁଁ।
ବାବୁ, ତମ ଗୋଡ଼ ଧରୁଛି, ମୋତେ କ୍ଷମା କରିଦିଅ, ମୁଁ ତମ କାମ ଆଉ କରିବିନି। ଭୁଲରେ କହିଦେଇଥିଲି ଆଜ୍ଞା, ମୋତେ କ୍ଷମା କରନ୍ତୁ, ମୁଁ ଏ ତାଲା ଖୋଲି ପାରିବିନି।
ତୁ ଘର ଭିତରେ ଧାରେ ଆଲୁଅ ପାଇଁ ଛଟପଟ ହଉଛୁ, ଅନ୍ଧାର ସହ ଲଢେଇ କରୁଛୁ, ଆଉ ତୋ ପରିବାର ଲୋକମାନେ ଘର ଭିତରକୁ ପଶିବା ପାଇଁ ଡହଳ ବିକଳ ହଉଛନ୍ତି। ହୁଅ, ଆହୁରି ହୁଅ। ଆରେ ଇଏ ତ କିଛି ନୁହଁ। ମୁଁ ପ୍ରତିଦିନ ତମମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ସମସ୍ୟା ସୃଷ୍ଟି କରିବି, ଗୋଟି ଗୋଟି କରି ମାରିବି ତମମାନଙ୍କୁ। ତୋର ପ୍ରଥମ ଶିକାର ହବ ତୋର ସ୍ୱାଭିମାନ, ତୋର ସୁହାଗ, ତୋର ସିନ୍ଦୁର, ଉଦ୍ଭବ।
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ। ଓହୋ, ଏ କଣ ହଉଛି? କରେଣ୍ଟ ଯାଉଛି ଆସୁଛି, ବଡ ବିରକ୍ତ ଲାଗୁଛି। କୋଉ ଭୂତ କି ଚିରଗୁଣି କାମ କରୁନି ତ? ପ୍ରଭୁ, ମତେ ଦୟା କର ପ୍ରଭୁ, ଉଦ୍ଭବକୁ ଖୋଜିବାରେ ମତେ ସାହାଯ୍ୟ କର।
ତୋ ପ୍ରାର୍ଥନା କିଛି କାମ ଦବନି ଗୁଞ୍ଜନ ରାଣୀ। ଭଗବାନ କିଛି କରିବା ଆଗରୁ ଏ ଶୈତାନ ତୋ ଜୀବନରେ ଗ୍ରହଣ ଲଗେଇ ସାରିଛି। ତୋ ମୃତ୍ୟୁ ପରେ ଏ ଗ୍ରହଣର ଛାଇ ତୋ ଆତ୍ମାକୁ ବି ଛାଡ଼ିବନି ଗୁଞ୍ଜନ, ଛାଡ଼ିବନି।
ଶିବାନୀ, ଶିବାନୀ, ଆପଣ କ'ଣ ହେଲା? ହଁ, କ'ଣ ହେଲା ଶିବାନୀ? ତମେ ଠିକ ଅଛ ତ? କିଛି ଖରାପ ସ୍ୱପ୍ନ ଦେଖିଲ କି?
ହଁ ନନ୍ଦୁ, ଗୁଞ୍ଜନ ବିଷୟରେ ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ମୋ ନିଦ ଭାଙ୍ଗିଗଲା। ନନ୍ଦୁ, ମୁଁ ଏବେ ଘରକୁ ଯିବି।
ଶିବାନୀ ଯଦି ଏବେ ଘରକୁ ଯାଏ, ତାଲା ପଡ଼ିଛି ବୋଲି ଦେଖିବ, ଡାକ୍ତର ବାବୁ ଗୁଞ୍ଜନକୁ ଫୋନ୍ ଲାଗୁନି ବୋଲି ଜାଣିପାରିବ। ନା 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 ନା, ଏମିତି ଦେହ ଖରାପ ଅବସ୍ଥାରେ ଏସବୁ ଜାଣିବା ତା ପାଇଁ ଜମାରୁ ଭଲ ହବନି।
କ'ଣ ଭାବୁଛ? ମୁଁ କହିଲି ନା ମୁଁ ଘରକୁ ଯିବାକୁ ଚାହୁଁଛି, ମତେ ନେଇକି ଚାଲ ନା।
ଏତେ ରାତିରେ କ'ଣ ଯାଆନ୍ତି? ସକାଳେ ହଉ ଯିବା। ଡାକ୍ତର ବାବୁ କହୁଥିଲେ ସକାଳ ବେଳା ତମକୁ ଟିକେ ଦେଖିଦେବେ, ତାପରେ ଛାଡ଼ିଦେବେ।
ନାଇଁ ନନ୍ଦୁ, ସକାଳ ଯାଏଁ ଅପେକ୍ଷା କରିବା ପାଇଁ ମୋର ଜମା ଧୈର୍ଯ୍ୟ ନାହିଁ।
ବହୁତ ଖରାପ ସ୍ୱପ୍ନ ମୁଁ ଦେଖିଲି। ଗୁଞ୍ଜନକୁ ନ ଦେଖିବା ଯାଏଁ ମୋ ମନ ଜମା ବି ଶାନ୍ତ ହବନି। ସେ ସ୍ୱପ୍ନ ନିଶ୍ଚୟ ଗୋଟେ ବଡ଼ ବିପଦର ସଂକେତ ଭଳି ଲାଗୁଥିଲା। ନନ୍ଦୁ, ମତେ ନେଇକି ଚାଲ ନା, ମୁଁ ଯିବି।
ଆରେ, ସ୍ୱପ୍ନ ତ ସ୍ୱପ୍ନ, ତାକୁ ସତ ବୋଲି ଭାବି କାହିଁ ଏତେ ବ୍ୟସ୍ତ ହଉଛ?
ନନ୍ଦୁ, ତମେ ଯିବ ନା ମୁଁ ଏକା ଚାଲିଯିବି?
ହଉ, ଯାହା ତୁମ ଇଚ୍ଛା, ଚାଲ।
ଗୋଟେ ତାଲା ବି ଆମେ ଖୋଲି ପାରୁନେ। କଣ ହଉଛି ଏସବୁ?
ଉଷା, ଆରେ କୁଆଡ଼େ ଯାଉଛ? ଉଷା, ଉଷା।
କ'ଣ ହଉଛି ଏସବୁ? ଉଦ୍ଭବ, କାବ୍ୟା, ଗୁଞ୍ଜନ ସମସ୍ତେ କୁଆଡ଼େ ଗଲେ? କୋଉଠି ଅଛନ୍ତି ସେମାନେ?
ଷ୍ଟୋର ରୁମରେ କିଏ ଗୋଟେ ଅଛି।
ତମେ ସେଠି ଯାଅନି, ସେଠି କେହି ନଥିବେ। ସେଠି କିଏ ଆସିବ?
କିନ୍ତୁ ମତେ ତ ଗୋଟେ ଶବ୍ଦ ଶୁଭିଲା।
ବିଲେଇଟେ ହିଁ ଥିବ।
ସେ ଯିଏ ବି ହେଇଥାଉ, ମୁଁ ଯାଇ ଦେଖିବି।
ତମେ ଯାଅନି, କିଏ ଯଦି ଭୂତ ପ୍ରେତ ହେଇଥିବ ସିଏ ତମକୁ ଆଉ ଛାଡ଼ିବନି। ତମେ ଯାଅନି।
ମୁଁ ତମ ଭଳି ଡରକୁଳି ନୁହଁ। ମୁଁ ଯାଇ ଦେଖିବି ସେଠି କିଏ।